Rourkela Chamber of Commerce and Industry ଆରସିସିଆଇର 61ତମ ସାଧାରଣ ବୈଠକ 2023-24 ଆଜି ଚାମ୍ବର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆରସିସିଆଇର ନିର୍ବାଚନ ଆସନ୍ତା ଜୁନ୍ 2 ତାରିଖରେ ଅନୁଷ୍ଠିତ ହେଉଥିବାରୁ ଏହି ବୈଠକରେ ସମସ୍ତ ପୂର୍ବ ଅଧ୍ୟକ୍ଷ ଏବଂ ସଦସ୍ୟ ନିଜ ନିଜର ଉପଲବ୍ଧି ସମ୍ପର୍କରେ ଆଲୋଚନା କରିବାକୁ ନେଇ ଏହି ବୈଠକର ପରିକଳ୍ପନା କରାଯାଇଥିଲା। ଏହି 61ତମ ସାଧାରଣ ବୈଠକରେ ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ସୁନୀଲ କାଏଲ, ଉପାଧ୍ୟକ୍ଷ ଗୁରମିତ ସିଂ, ଉପାଧ୍ୟକ୍ଷ ନରେଶ ଆରିଆ, ସାଧାରଣ ସମ୍ପାଦକ ପ୍ରଭାତ ଟିବ୍ରେୱାଲ, ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ, ଆଡମିନିଷ୍ଟ୍ରେସନ ଓ ପିଆର୍ ସଚିବ ଶୁଭମାନ କାପୁର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସାଧାରଣ ବୈଠକରେ ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ ବାର୍ଷିକ ବିବରଣୀ ସହିତ 2023-24 ଆର୍ଥିକ ବର୍ଷର ଆୟ ଓ ବ୍ୟୟ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ପୂର୍ବତନ ଅଧ୍ୟକ୍ଷ ପ୍ରବୀଣ ଗର୍ଗ, ପିସି ନାୟକଙ୍କ ସମେତ ବହୁ ପୂର୍ବ ଅଧ୍ୟକ୍ଷ ଏବଂ ସଦସ୍ୟ ନିଜ ନିଜର ଉପଲବ୍ଧି ସମ୍ପର୍କରେ ବୈଠକରେ ଆଲୋଚନା କରିଥିଲେ। ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର 1140ରୁ ଉର୍ଦ୍ଧ୍ୱ ସଦସ୍ୟ ଥିବାବେଳେ ଆସନ୍ତା ଜୁନ୍ 2 ତାରିଖରେ ଅଧ୍ୟକ୍ଷ, ଅର୍ଥ ସଚିବ, ବ୍ୟାଙ୍କିଂ, ଟାକ୍ସେସନ ଆଣ୍ଡ ଲ ସଚିବ, ପବ୍ଲିକ ଆମେନିଟିଜ୍ ସଚିବ, କାର୍ଯ୍ୟକାରିଣୀ ସଦସ୍ୟର ତିନୋଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଦୁଇ ଉପାଧ୍ୟକ୍ଷ ପଦ, ସାଧାରଣ ସମ୍ପାଦକ ପଦ ଏବଂ ଅନ୍ୟାନ୍ୟ 14ଟି ବିଭାଗର ସଚିବ ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଷ୍ପତ୍ତି ପ୍ରାୟତଃ ସରିଯାଇଛି। ତେବେ 11 ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ସମିତି ଏହି ନିର୍ବାଚନକୁ ପରିଚାଳନା କରିଛନ୍ତି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।